ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି। 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧିଜ୍ଞାନ ଯିବ ହୁଡ଼ି। ମହାପୁରୁଷ ଲେଖିଲେ, ଅକାଳ ହୋଇବ କାଳ ମାନେ କଳିଯୁଗର ପ୍ରଭାବରେ ସବୁକିଛି ଓଲଟା ହୋଇବ, ସବୁକିଛି କାଳ ପରି ଲାଗିବ। ଯାହାକୁ ଆପଣ ବିଶ୍ୱାସ କରୁଥିବେ ସବୁଠୁ ଅଧିକ, ସେ ଧୋକା ଦେବ। 7 ଦିନ ଧରି ଅନ୍ଧାର ହେବ, ବୁଦ୍ଧିଜ୍ଞାନ ସବୁ ହଜିଯିବ। 7 ଦିନ ଅନ୍ଧାର ହୋଇବା ପରେ ଚଣ୍ଡୀ ଚାମୁଣ୍ଡା ମାତିବେ, ଚଣ୍ଡୀ ଚାମୁଣ୍ଡା ଲୀଳା କରିବେ। ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା। ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଚଣ୍ଡୀ ଚାମୁଣ୍ଡୀଙ୍କ ସାଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ ହୋଇ ପାଷାଣ ପାଷାଣୀ। ଡାହାଣୀ ଡାକିନୀ ମାନେ ବାହାରେ ବୁଲିବେ, ମାନେ ଡାହାଣୀ ଡାକିନୀ ତାଙ୍କର ଖତରନାକ ରୂପକୁ ଦେଖାଇ, ତାଙ୍କ ରୂପକୁ ଦେଖି ଲୋକମାନେ ଭୟରେ ଥରି ଉଠିବେ ଆଉ ଘରେ ଘରେ ପଶିଯିବେ, ପାପୀମାନଙ୍କର ରକ୍ତ ଶୋଷିବେ। ଚଣ୍ଡୀ ଚାମୁଣ୍ଡାଙ୍କ ସାଙ୍ଗରେ ନେଇ ଯେଉଁ ଦେବାଦେବୀମାନେ ପୂଜା ପାଉଥିଲେ ମନ୍ଦିରରେ, ମାନେ ଯେଉଁ ଦେବାଦେବୀମାନେ ପାଷାଣ ପରି ଥିଲେ ବୋଲି ଲୋକମାନେ ଭାବୁଥିଲେ, ସେ ପୁଣି ବାହାରିବେ। ହାତେ ଧରି ତୀକ୍ଷ୍ଣ ଖଣ୍ଡାକ ବଉଳ, କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ପ୍ରକାଣ୍ଡ ହୋଇବ ଖରାକ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ମହାପୁରୁଷ କହୁଛନ୍ତି, ସେ ସମୟ ଆସିଗଲା ଯେଉଁ ସମୟରେ ଦେବାଦେବୀମାନେ ହାତରେ ଖଣ୍ଡା ଧରି ଦାନ୍ତକୁ କଡ଼ମଡ଼ କରି ଗ୍ରାମ ଗ୍ରାମରେ ଗୋଡ଼ାଇ ଖାଇବେ ପାପୀଙ୍କୁ, ଆଉ ପ୍ରକାଣ୍ଡ ଖରା ହେବ। ଦର୍ଶକ ବନ୍ଧୁ, ଏହି ବର୍ଷ ସତକୁ ସତ ଯେଉଁ ଖରା ହେଉଛି, ଏହିପରି ଖରା ଆଗରୁ ହେଉନଥିଲା। ଦର୍ଶକ ବନ୍ଧୁ, ଆଜି ଏମିତି ସବୁକିଛି ଘଟିବାର ମୂଳ କାରଣ ଆମ ମଣିଷ ସମାଜ। ଆମ ମଣିଷ ସମାଜ ପରିବେଶକୁ ନଷ୍ଟ କରି ଚାଲିଛି, ଗଛଲତାକୁ କାଟି ବର୍ବାଦ କରି ଚାଲିଛି। ପୁଣି ମହାପୁରୁଷ ଲେଖିଲେ, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପା ନ ରହିବ, ଦେଶ ହେବ ପଟା ଭୂଇଁ। ଏହି ବର୍ଷ ବହୁତ ଜୋରରେ ଖରା ହୋଇବ, ଚାଷବାସ କିଛି ହୋଇବ ନାହିଁ, ନଦୀ ନାଳରେ ପାଣି ଟୋପାଟିଏ ରହିବ ନାହିଁ, ଦେଶ ଫଟା ଭୂଇଁ ପାଲଟିଯିବ, ଲୋକ ଖରା କାରଣରୁ ମରିବେ ଆଉ ଦୁର୍ଭିକ୍ଷରେ ମରିବେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ସେସବୁ ଆଜି ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଗକୁ ବହୁତ ବଡ଼ ବିପଦର ସାମ୍ନା କରିବ ଏ ପାପୀ ମଣିଷ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।